ଆପଣ ଗୋଟେ ସାଇନ୍ ପାଇଁ କଣ କହୁଛନ୍ତି କାଲି ଆସିବେ ବୋଲିକରି, ସୋମବାର ଦିନ ଆସିବେ, ସେଇଟା ଗୋଟେ ଠିକ୍ କି ଆପଣଙ୍କ? ଯୋଉ ପିଲା ଆଡମିସନ କରିବେ, ସେମାନେ କଣ ଆଜି ଯାଇକି ଆଡମିସନ କରିବେ ନା ପୁଣି ଆସିବେ ସୋମବାର ଦିନ ନେଇକି କରିବେ?
ଆମେ କରୁଛୁ।
ଆପଣ ଜାଣିଛନ୍ତି +3ରେ ଆଜି
କୋଉ ବାବଦରେ ଆପଣ 500 ଟଙ୍କା ନେଉଛନ୍ତି?
କୋଉ ବାବଦରେ ଆପଣ ଇଏ ଦେବେ?
କୋଉ ବାବଦରେ 500 ଟଙ୍କା ନେଉଛନ୍ତି?
ଆମେ ଆଜ୍ଞା, ଆମକୁ ତ ଘରେ ଦିଆଯାଉନି 500 ଟଙ୍କା। ଆମେ ତ ଗରିବ ଘର ଛୁଆ, ଆମକୁ ତ ଦିଆଯାଉଛି 300 ଟଙ୍କା। ଆମେ ଆସୁଛୁ ବସରେ।
ଆଡମିଟ୍ କାର୍ଡ ନେଲା ବେଳେ, ଦେଲା ବେଳେ ବି 500 ଟଙ୍କା ଲେଖା ଦିଆହେଇଛି।
ଆମେ ସେତିକି ଦେବୁ, ଆଉ ନାଇଁ 500 ଦିଅ, ରୋଲ ନମ୍ବର।
ଏତେ ପଇସା?
କୋଉଠି
ହଁ।
ଆଉ କିଛି?
ରଦ୍ଦ ହେବ କଲେଜ ମାନ୍ୟତା। ଏସ୍ସି ଏସ୍ଟି ଛାତ୍ରଙ୍କ ଠାରୁ ଫିସ୍ ନେଲେ ରଦ୍ଦ ହୋଇପାରେ। କଲେଜ ଏବଂ ୟୁନିଭର୍ସିଟିରେ ଆଡମିସନ ବେଳେ ଅନୁସୂଚିତ ଜାତିର ଛାତ୍ରଙ୍କ ସୁବିଧା ପାଇଁ ୟୁଜିସି ଅର୍ଡର ଜାରି କରିଛି। ସେ ହିସାବରେ ଅନୁସୂଚିତ ଜାତିର ଛାତ୍ରଙ୍କ ଠାରୁ ଫିସ୍ ହେଉ ବା କୌଣସି ପ୍ରକାର ବିକାଶମୂଳକ ଫଣ୍ଡ ନେଲେ କଲେଜ କିମ୍ବା ୟୁନିଭର୍ସିଟି ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯଦି କେହି କଲେଜ କିମ୍ବା ୟୁନିଭର୍ସିଟି ଫିସ୍ ନେଉଥାଏ, ତେବେ ସରକାରୀ ଅନୁଦାନ ବନ୍ଦ କରିଦିଆଯିବ। ଯଦି ବ୍ୟକ୍ତିଗତ କଲେଜ ଓ ୟୁନିଭର୍ସିଟିର ମାନ୍ୟତା ମଧ୍ୟ ରଦ୍ଦ କରିଦିଆଯାଇପାରେ। ଉଚ୍ଚଶିକ୍ଷା ବିଭାଗର ମହାନିର୍ଦ୍ଦେଶକ ସମସ୍ତ କଲେଜ ଓ ୟୁନିଭର୍ସିଟି ଚିଠି ଲେଖି ଚେତାବନୀ ଦେଇଛନ୍ତି। ଅନ୍ୟପଟେ ମୟୂରଭଞ୍ଜ ଜିଲ୍ଲାର ସୁକୁରୁଳି ବ୍ଲକ ଖିଞ୍ଚିସ୍ଥିତ ମା କିଚକେଶ୍ୱରୀ ମହାବିଦ୍ୟାଳୟରୁ ଯୁକ୍ତ 2 ପାସ୍ କରିଥିବା ଛାତ୍ରଛାତ୍ରୀ ସେମାନଙ୍କ ଯୁକ୍ତ 2 କାଉନସିଲ୍ ସାର୍ଟିଫିକେଟ୍ ପାଇଁ ଆଜି ସକାଳ 10 ଘଟିକା ସମୟରୁ କଲେଜରେ ଆସି ପହଞ୍ଚିଥିଲେ। ଦୀର୍ଘ ସମୟ ଅପେକ୍ଷା କରିବା ପରେ ସାର୍ଟିଫିକେଟ୍ ଦେବାକୁ କଲେଜର ପ୍ରିନ୍ସିପାଲ ଛାତ୍ରଛାତ୍ରୀଙ୍କୁ 500 ଟଙ୍କା ଦେବାକୁ ଦାବି କରିଥିଲେ। ପ୍ରିନ୍ସିପାଲ ସାର୍ଟିଫିକେଟ୍ ପାଇଁ 500 ଟଙ୍କା ଦାବି ରଖିବାରୁ ଦୀର୍ଘ ସମୟ ଅପେକ୍ଷା କରିଥିବା କିଛି ଛାତ୍ର ରସିଦ ଦେଲେ ଟଙ୍କା ଦେବେ ବୋଲି କହି ଏହାର ପ୍ରତିବାଦ କରିବାରୁ ଅଧ୍ୟକ୍ଷ ମୁକେଶ କୁମାର ବେହେରା ଛାତ୍ରଙ୍କୁ ସାର୍ଟିଫିକେଟ୍ କାଉନସିଲରୁ ଆଣିବା ପାଇଁ ଖର୍ଚ୍ଚ ଅଛି, କଲେଜର ପାନୀୟ ଜଳ, ରଙ୍ଗ ଓ ରକ୍ଷଣାବେକ୍ଷଣ ପାଇଁ ଟଙ୍କା ରଖାଯାଉଥିବା ଛାତ୍ରଙ୍କୁ କହିଥିଲେ ଏବଂ କୌଣସି ରସିଦ ଦେବାକୁ ମନା କରିଦେଇଥିଲେ। ଛାତ୍ରମାନେ ବିନା ରସିଦରେ ଟଙ୍କା ଦେବାକୁ ରାଜି ନ ହେବାରୁ ଛାତ୍ରଙ୍କୁ ପୁଲିସର ଭୟ ଦେଖାଇଥିବା ଛାତ୍ରମାନେ ଅଭିଯୋଗ କରିଛନ୍ତି।
କ'ଣ ହେଇଥିଲା ଆଜି? କ'ଣ ଘଟଣା ଘଟିଛି?
ଆଜି ସାର୍, ଆମେ 10ଟା ବେଳୁ ଆସିଲୁଣି ସାର୍ ସାର୍ଟିଫିକେଟ୍ ନେବା ପାଇଁ। ତ ଆମର ସାର୍ ଥିଲେ, ସେ ପ୍ରଥମେ କହିଲେ କି ଆଉ ନାଇଁ, ତମେ ଆଜି ଆସନି, କାଲି ଆସିବ। ପୁଣି ସାର୍ ଟିକେ ଝଗଡ଼ା ହେଲା ସାର୍ଙ୍କ ସହିତ। ତାପରେ ଝଗଡ଼ା ପରେ ସେ କହିଲେ କ'ଣ ତୁମକୁ 8 ଦିନ 10 ଦିନ ଦୌଡ଼ିବି, ମୁଁ ରୁହ ଆଇସି କଲ୍ କରୁଛି, ସେ ଆସିଲା ପରେ ତୁମକୁ ଦେବେ, ସାର୍ଟିଫିକେଟ୍ ଦେବି ବୋଲି ସେ କହିଲେ। ତାପରେ ଏବେ ଆଉ ଥରେ କ'ଣ ତାଙ୍କର ଫାଇନାଲ୍ ହେଲା କେଜାଣି। ତାପରେ ସେ ଫାଇନାଲ୍ କରିସାରିଲା ପରେ କହୁଛନ୍ତି ଆଉ 500 ଟଙ୍କା ଦିଅ, ତାପରେ ସାର୍ଟିଫିକେଟ୍ ନେଇକି ଯିବ।
ମାନେ ଗୋଟିଏ ସାର୍ଟିଫିକେଟକୁ 500 ଟଙ୍କା ମାଗୁଥିଲେ?
ଆଜ୍ଞା, ଗୋଟିଏ
କେତେ ଜଣ ତଥାପି ସାର୍ଟିଫିକେଟ୍ ନେବା ପାଇଁ ଆସିଛନ୍ତି?
ଆସିଛୁ ସାର୍ 70 ଜଣ ଆସିଛନ୍ତି।
ଜଣକା 500 ଟଙ୍କା ନେବେ?
ଆଜ୍ଞା, ଜଣକା 500 ଟଙ୍କା ନେବା ପାଇଁ କହୁଛନ୍ତି। ତ ସାର୍, ଆମେ କହୁଛୁ ସାର୍, ଏତେ ଟଙ୍କା ଦେଇପାରିବୁନି, ଆମେ ଗରିବ ଘର ଶ୍ରେଣୀର ଲୋକ, ଆମେ କାହିଁ 500 ଟଙ୍କା ଦେଇପାରିବୁ? ଯେତିକି ପାରିବୁ ଆମେ 100 200 ଯେତିକି ଦେଇକି ସେତିକି ନେବୁ। ନା, ସାର୍ କହୁଛନ୍ତି ନାଇଁ, ଆମର ଏତିକି ଖର୍ଚ୍ଚ ହେଇଛି ଆଉ 500 ଟଙ୍କା ଗାଡ଼ି ଭଡ଼ା ଏମିତି ସେମିତି କହିକି ଆଉ 500 ଟଙ୍କା ନେଉଛନ୍ତି। ତ ସାର୍, ଏବେ ଆମେ 500 ଟଙ୍କା ଦେବୁ, ପୁଣି ଏବେ ରିସିପ୍ଟ ମାଗିଲେ ପୁଣି ସାର୍ ରିସିପ୍ଟ ବି ଦେଉନାହାନ୍ତି। ତ ଆଡ଼ମିଟ୍ କାର୍ଡ଼ ନେଲା ବେଳକୁ ସେତେବେଳେ 100 ଟଙ୍କା ବି ନେଇଥିଲେ, ସେତେବେଳେ ବି ସାର୍ ରିସିପ୍ଟ ଦେଲାନି। ତ ସାର୍, ଏତେ ପଇସା ଆମେ ସାର୍ କୋଉଠୁ ପାଇବୁ ଯେ ଡେଲି ଡେଲି ଆଣିକି ଦେବୁ ସାର୍?
ସାର୍ଟିଫିକେଟ୍ ପାଇଁ ଖିଞ୍ଚିଂ କଲେଜରେ ବେଆଇନ ଜୋର ଜବରଦସ୍ତି ଟଙ୍କା ଆଦାୟ କାହା ସ୍ୱାର୍ଥରେ, ତାହାକୁ ତଦନ୍ତ କରି ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହେଉଛି। ତେବେ ଆଗକୁ ଦେଖିବାକୁ ବାକି ରହିଲା ୟୁଜିସି କେବେଠାରୁ ଏପରି କଲେଜକୁ ଫଣ୍ଡ ଦେବା ଓ ମାନ୍ୟତା ଦେବା ବନ୍ଦ କରିବେ। ମୟୂରଭଞ୍ଜ ଜିଲ୍ଲାରୁ ବିଦିବେନ୍ଦୁ ଶେଖରଙ୍କ ରିପୋର୍ଟ, ଏଏସ୍ପିଏନ୍ ନ୍ୟୁଜ୍।